ଗୋଟିଏ ଦେଶ ଏବଂ ଗୋଟିଏ ନିର୍ବାଚନ, ଏଇଟା ହେଉଛି ସମ୍ବିଧାନର ଯୋଉ ମୌଳିକ ଢାଞ୍ଚା ଅଛି, ତାରି ବିରୁଦ୍ଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର ବୋଲି ଆପଣମାନେ କହିପାରନ୍ତି। କାରଣ ସମ୍ବିଧାନର ମୌଳିକ ଢାଞ୍ଚାରେ କୁହାହେଇଛି ଯେ ନିର୍ବାଚନ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ହେବ, ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହେବ। ଯୋଉ ରାମନାଥ କୋବିନ୍ଦ ପ୍ୟାନେଲ ଯୋଉ କଥା କହୁଛନ୍ତି ଏବଂ କହୁଛନ୍ତି ଯେ ଧରନ୍ତୁ ଆପଣଙ୍କର ଅନ୍ତରୀଣ ସମୟରେ ଗୋଟେ ଲୋକସଭା ଭାଙ୍ଗିଗଲା ବା ବିଧାନସଭା ଭାଙ୍ଗିଗଲା, ତାହେଲେ 5 ବର୍ଷ ପାଇଁ ନିର୍ବାଚନ ହେବ ନାହିଁ, ଯେତିକି ସମୟ ବାକି ଅଛି ସେତିକି ସମୟ ପାଇଁ ନିର୍ବାଚନ ହେବ। ଅର୍ଥାତ୍ ଆପଣ ପୁରା ଭାରତୀୟ ନିର୍ବାଚନ ପ୍ରକ୍ରିୟାର ଯୋଉ ଚେହେରା ଏବଂ ଚରିତ୍ର ଅଛି, ତାକୁ ବଦଳାଉଛନ୍ତି। ଏବଂ ଆପଣଙ୍କୁ ରାମନାଥ କୋବିନ୍ଦ ପ୍ୟାନେଲର ରେକମେଣ୍ଡେସନ ଲାଗୁ କରିବା ପାଇଁ ଯୋଉ ସଂଖ୍ୟାଗରିଷ୍ଠତା ଦରକାର, ସେଇଟା ବିଜେପି ସରକାର ପାଖରେ ଅଛି? ନରେନ୍ଦ୍ର ମୋଦିଙ୍କ ପାଖରେ ସେଇଟା ଅଛି? ଏବଂ ଲୋକସଭା ଏବଂ ବିଧାନସଭା ନିର୍ବାଚନର 100 ଦିନ ଭିତରେ ପଞ୍ଚାୟତ ଏବଂ ନଗରପାଳିକା ନିର୍ବାଚନ ହେବ। ପଞ୍ଚାୟତ ଏବଂ ନଗରପାଳିକା ନିର୍ବାଚନ ସମ୍ପର୍କରେ ନିଷ୍ପତ୍ତି ନେବାର ଅଧିକାରୀ କିଏ? ପଞ୍ଚାୟତ ଏବଂ ନଗରପାଳିକାର ନିର୍ବାଚନ କରିବାର ଅଧିକାର ରାଜ୍ୟ ନିର୍ବାଚନ କମିଶନ ମାନଙ୍କ ପାଖରେ ଅଛି, ରାଜ୍ୟ ସରକାର ମାନଙ୍କ ପାଖରେ ଅଛି। ରାଜ୍ୟ ସରକାର ମାନଙ୍କ ପାଖରୁ କ୍ଷମତା ଛଡେଇବା ପାଇଁ ଏ ପ୍ରକାର ଉଦ୍ୟମ କାହିଁ ଚାଲିଛି ଯେ ରାଜ୍ୟ ସରକାର ମାନେ ଆଉ କଣ କେବଳ ମାନେ ରବର ଷ୍ଟାମ୍ପ ସରକାର ହେଇକି ରହିବେ? ପଞ୍ଚାୟତି ରାଜ ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। ଯଦି କେନ୍ଦ୍ର ସରକାର ୱାନ୍ ନେସନ ୱାନ୍ ଇଲେକ୍ସନ ନାଁରେ, କଣ ପାଇଁ ୱାନ୍ ନେସନ ୱାନ୍ ଇଲେକ୍ସନ କରାହଉଛି? ଯୋଉ ଦୁଇଟା ମୁଖ୍ୟ କଥା ଯେ ବିକାଶର ଗତି ତ୍ୱରାନ୍ୱିତ ହେବ ଏବଂ ଖର୍ଚ୍ଚ କମିବ। ଯଦି ଏକା ସାଙ୍ଗରେ ନିର୍ବାଚନ ହୁଏ, ଖର୍ଚ୍ଚ କେମିତି କମିବ? ଏକା ସାଙ୍ଗରେ ଯଦି ନିର୍ବାଚନ ହୁଏ, ଆପଣଙ୍କର ଇଲେକ୍ଟ୍ରୋନିକ ଭୋଟିଂ ମେସିନ ସଂଖ୍ୟା 3 ଗୁଣ ବଢିବ, ଯୋଉଟା ପୂର୍ବତନ ନିର୍ବାଚନ କମିଶନ ଏସ୍ ୱାଇ କୁରେସି କହୁଛନ୍ତି ଯେ ଯଦି ଆପଣ ଏକା ସାଙ୍ଗରେ ନିର୍ବାଚନ କରିବେ, ଖର୍ଚ୍ଚ 3 ଗୁଣ ହେବ। ଏବଂ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେଲା ଫଳରେ ବିକାଶ କାହିଁକି ବାଧାପ୍ରାପ୍ତ ହେବ? କଣ ପାଇଁ ବାଧାପ୍ରାପ୍ତ ହେବ? ଗୋଟିଏ ମାସ ପାଇଁ ଆପଣ ଯଦି ନୂଆ ଯୋଜନା ଘୋଷଣା ନ କଲେ ଆପଣଙ୍କର କଣ ମାନେ ବିକାଶ ଅଟକି ଯାଉଛି କୋଉଠି? ତା ସହିତ ଆଉ ଗୋଟେ କଥା ବୁଝା ପଡୁନାହିଁ ଯେ ଆପଣ ବିଭିନ୍ନ ବିଧାନସଭା ନିର୍ବାଚନ ସମୟରେ ଯୋଉ ଗୋଟେ ଇଣ୍ଟରିମ୍ ଆକାଉଣ୍ଟେବିଲିଟି ଅଛି, ତାକୁ କାହିଁ ହଟେଇବାକୁ ଚାହୁଁଛନ୍ତି? ଯେ ଥରେ ଆପଣ ଭୋଟ ପାଇଗଲେ, ଜିତିଗଲେ, ତାପରେ ଯାଇକି 5 ବର୍ଷ ପରେ ଆସିବେ କାହିଁକି? ମଝିରେ ମଝିରେ ଲୋକଙ୍କ ପାଖକୁ ଆସିବାକୁ ଆପଣଙ୍କୁ କାହିଁ ଖରାପ ଲାଗୁଛି? କଣ ପାଇଁ ଖରାପ ଲାଗୁଛି? ଇଣ୍ଟରିମ୍ ଇଲେକ୍ସନ ଅଛି, ମଝିରେ ମଝିରେ ବିଧାନସଭା ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ହଉଛି ବୋଲିକିରି ରାଜନୈତିକ ଦଳମାନଙ୍କର ଉତ୍ତରଦାୟିତ୍ୱ ଅଛି, ରାଜନୈତିକ ଦଳମାନଙ୍କର କାର୍ଯ୍ୟକ୍ରମରେ ଅଙ୍କୁଶ ଅଛି। ଯଦି ସେଇଟା ଚାଲିଯାଏ, ତାହେଲେ ସିଧାସଳଖ ରାଜନୈତିକ ଦଳମାନେ 5 ବର୍ଷ ପାଇଁ ସ୍ୱେଚ୍ଛାଚାରିତାର ଲାଇସେନ୍ସ ପାଇବେ। ତେଣୁ ୱାନ୍ ନେସନ ୱାନ୍ ଇଲେକ୍ସନର ଅର୍ଥ ହେଉଛି ସ୍ୱେଚ୍ଛାଚାରିତାକୁ 5 ବର୍ଷର ଲାଇସେନ୍ସ।